ବହୁ ପ୍ରତିକ୍ଷୀତ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ନଦୀ ଉପରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଯାଇଛି। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଦୃଢ଼ ଦାବି ଯୋଗୁଁ ଏହି ପ୍ରକଳ୍ପ ଆରମ୍ଭ ହେଉଛି ବୋଲି ପୂର୍ତ୍ତମନ୍ତ୍ରୀ ଆୟୋଜିତ ସଭାରେ କହିଛନ୍ତି। ଅନ୍ୟପଟେ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳର ପ୍ରତିବାଦ କରିଛି। ବ୍ଲକ ବିଜେଡି କହିଛି, ଏହି ପ୍ରକଳ୍ପ ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଛି। ସମାନ ଠିକାଦାର, ସମାନ ଟେଣ୍ଡରକୁ ନେଇ ପୁନର୍ବାର ଶିଳାନ୍ୟାସ କରି ବାହା ବାହା ନେବାକୁ ମାହାଙ୍ଗା ବିଧାୟକ ଉଦ୍ୟମ କରୁଛନ୍ତି। ଶସ୍ତା ଲୋକପ୍ରିୟତା ସାଉଣ୍ଟିବା ପାଇଁ ବିଧାୟକ ଚକ୍ରାନ୍ତ କରି 2 ବର୍ଷ ପ୍ରକଳ୍ପ କାମକୁ ବନ୍ଦ କରିଦେଇଥିଲେ ବୋଲି ବିଜେଡି ଅଭିଯୋଗ କରିଛି।
ଦୁଇଟି ରାସ୍ତା ଆଉ ଗୋଟିଏ ଲୁଣା ନଦୀ ଉପରେ ଗୋଟିଏ ବ୍ରିଜ୍, ଏ ତିନୋଟିକୁ ନିଶ୍ଚିତ ଭାବରେ ଯଦି ଯୋଡ଼ିବା, ଏ ଅଞ୍ଚଳରେ ଗୋଟିଏ ବଡ଼ ସୁଗମତା ଏଇଟା ପ୍ରଦର୍ଶନ କରିବ ଆଗାମୀ ଦିନରେ ଯାତାୟାତ ଦୃଷ୍ଟିକୋଣରୁ। ଏବଂ 121 କୋଟି ଟଙ୍କାର ବିନିଯୋଗରେ ଏ ତିନୋଟି ଯାକ ପ୍ରକଳ୍ପ ତାର କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ।
ଭୁବନେଶ୍ୱର ସେତୁ ଉପରେ ମାନ୍ୟବର ସ୍ୱାଧୀନ ବିଧାୟକ ଏବଂ ମନ୍ତ୍ରୀ ମହୋଦୟକୁ ଆଣିକି ଏଠି ଶୁଭ ଶିଳାନ୍ୟାସ କଲେ। ଯେଉଁ ପୋଲ 2 ବର୍ଷ ପୂର୍ବରୁ ତାକୁ ଶୁଭ ଶିଳାନ୍ୟାସ କରାଯାଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଏବଂ ଏଥବାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଏ ପୋଲ କାର୍ଯ୍ୟକ୍ରମ ହେଇଥିଲା। ଟେଣ୍ଡର ମାଧ୍ୟମ ସରି ଏ କାମକୁ କଣ୍ଟ୍ରାକ୍ଟର ତାର କାମ ଆରମ୍ଭ କରିଥିଲା ଏବଂ କାମ ଠିକ୍ ଢଙ୍ଗରେ ଚାଲିଥିଲା ବେଳେ ସରକାର ପରିବର୍ତ୍ତନ ପରେ ଏ ମାନ୍ୟବର ବିଧାୟକ ମାହାଙ୍ଗା ସ୍ୱାଧୀନ ବିଧାୟକ ଆସି ଏ କାର୍ଯ୍ୟକୁ ବନ୍ଦ କଲେ, ଯେଉଁଟାକି 2 ବର୍ଷ ହେବ କାମ ବନ୍ଦ ପରେ ଆଜି ଶୁଭ ଶିଳାନ୍ୟାସ ଦେଇଛନ୍ତି।
ବହୁ ପ୍ରତିକ୍ଷୀତ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ନଦୀ ଉପରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଯାଇଛି। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଦୃଢ଼ ଦାବି ଯୋଗୁଁ ଏହି ପ୍ରକଳ୍ପ ଆରମ୍ଭ ହେଉଛି ବୋଲି ପୂର୍ତ୍ତମନ୍ତ୍ରୀ ଆୟୋଜିତ ସଭାରେ କହିଛନ୍ତି। ଅନ୍ୟପଟେ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳର ପ୍ରତିବାଦ କରିଛି। ବ୍ଲକ ବିଜେଡି କହିଛି, ଏହି ପ୍ରକଳ୍ପ ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଛି। ସମାନ ଠିକାଦାର, ସମାନ ଟେଣ୍ଡରକୁ ନେଇ ପୁନର୍ବାର ଶିଳାନ୍ୟାସ କରି ବାହା ବାହା ନେବାକୁ ମାହାଙ୍ଗା ବିଧାୟକ ଉଦ୍ୟମ କରୁଛନ୍ତି। ଶସ୍ତା ଲୋକପ୍ରିୟତା ସାଉଣ୍ଟିବା ପାଇଁ ବିଧାୟକ ଚକ୍ରାନ୍ତ କରି 2 ବର୍ଷ ପ୍ରକଳ୍ପ କାମକୁ ବନ୍ଦ କରିଦେଇଥିଲେ ବୋଲି ବିଜେଡି ଅଭିଯୋଗ କରିଛି।
ଦୁଇଟି ରାସ୍ତା ଆଉ ଗୋଟିଏ ଲୁଣା ନଦୀ ଉପରେ ଗୋଟିଏ ବ୍ରିଜ୍, ଏ ତିନୋଟିକୁ ନିଶ୍ଚିତ ଭାବରେ ଯଦି ଯୋଡ଼ିବା, ଏ ଅଞ୍ଚଳରେ ଗୋଟିଏ ବଡ଼ ସୁଗମତା ଏଇଟା ପ୍ରଦର୍ଶନ କରିବ ଆଗାମୀ ଦିନରେ ଯାତାୟାତ ଦୃଷ୍ଟିକୋଣରୁ। ଏବଂ 121 କୋଟି ଟଙ୍କାର ବିନିଯୋଗରେ ଏ ତିନୋଟି ଯାକ ପ୍ରକଳ୍ପ ତାର କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ।
ଭୁବନେଶ୍ୱର ସେତୁ ଉପରେ ମାନ୍ୟବର ସ୍ୱାଧୀନ ବିଧାୟକ ଏବଂ ମନ୍ତ୍ରୀ ମହୋଦୟକୁ ଆଣିକି ଏଠି ଶୁଭ ଶିଳାନ୍ୟାସ କଲେ। ଯେଉଁ ପୋଲ 2 ବର୍ଷ ପୂର୍ବରୁ ତାକୁ ଶୁଭ ଶିଳାନ୍ୟାସ କରାଯାଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଏବଂ ଏଥବାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଏ ପୋଲ କାର୍ଯ୍ୟକ୍ରମ ହେଇଥିଲା। ଟେଣ୍ଡର ମାଧ୍ୟମ ସରି ଏ କାମକୁ କଣ୍ଟ୍ରାକ୍ଟର ତାର କାମ ଆରମ୍ଭ କରିଥିଲା ଏବଂ କାମ ଠିକ୍ ଢଙ୍ଗରେ ଚାଲିଥିଲା ବେଳେ ସରକାର ପରିବର୍ତ୍ତନ ପରେ ଏ ମାନ୍ୟବର ବିଧାୟକ ମାହାଙ୍ଗା ସ୍ୱାଧୀନ ବିଧାୟକ ଆସି ଏ କାର୍ଯ୍ୟକୁ ବନ୍ଦ କଲେ, ଯେଉଁଟାକି 2 ବର୍ଷ ହେବ କାମ ବନ୍ଦ ପରେ ଆଜି ଶୁଭ ଶିଳାନ୍ୟାସ ଦେଇଛନ୍ତି।